ଭୁବନେଶ୍ୱର ଆକାଶରେ ଏକ ବଡ଼ ଧରଣର ଘଟିଥାନ୍ତା ଘଟଣା, ଯେଉଁ ଘଟଣାକୁ ଆମ୍ଭେମାନେ ଆନିମେସନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ବିମାନ ବନ୍ଦର ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଟେକଅଫ୍ ପାଇଁ ମଧ୍ୟ କ୍ଲିୟରାନ୍ସ ମିଳିଯାଇଥିଲା। ବିମାନଟି ରନୱେରୁ ଟେକଅଫ୍ ନେଇସାରିଥିଲା। ହଠାତ୍ କିଛି ସମୟ ପରେ ପାଗରେ ପରିବର୍ତ୍ତନ ହୋଇଥିଲା। ବର୍ଷା ଆରମ୍ଭ ହୋଇଥିଲା। ତାହା ସାଙ୍ଗକୁ ଘଡ଼ଘଡ଼ି ଆଉ ବିଜୁଳି ମାରିଥିଲା। କିଛି ସମୟ ମଧ୍ୟରେ ଅଚାନକ କୁଆପଥର ମାଡ଼ ଆରମ୍ଭ ହୋଇଯାଇଥିଲା। ବିମାନ ଆକାଶକୁ ଉଡ଼ିବାକୁ ଚେଷ୍ଟା କରୁଥିଲା, ହେଲେ କୁଆପଥର ମାଡ଼ ଏତେ ଭୟଙ୍କର ଥିଲା ଯେ ବିମାନ ଉପରକୁ ଉଠିବା ସମ୍ଭବ ହେଲା ନାହିଁ। ଧୀରେ ଧୀରେ ବିମାନଟି ତଳକୁ ଖସିବାକୁ ମଧ୍ୟ ଆରମ୍ଭ ହୋଇଯାଇଥିଲା। ବିମାନ ଭିତରେ ଥିବା ଏୟାର ହଷ୍ଟେଜମାନେ ଭୟରେ କାନ୍ଦିବାକୁ ଲାଗିଥିଲେ। ସେମାନଙ୍କ କାନ୍ଦ ଦେଖି ବିମାନରେ ଥିବା ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇ ଚିତ୍କାର କରିବାରେ ଲାଗିଲେ। ବିମାନଟି ଜୋରରେ ହଲିବାକୁ ଲାଗିଥିଲା। ସମସ୍ତେ ଭାବିଲେ ବିମାନଟି ଆଉ ପାଇଲଟଙ୍କ ନିୟନ୍ତ୍ରଣରେ ନାହିଁ। କିଛି ଯାତ୍ରୀ ସିଟ୍ରୁ ମଧ୍ୟ ଖସି ପଡ଼ୁଥିଲେ। ସମସ୍ତ କେବଳ ଭଗବାନ ସାହା ଭରସା ବୋଲି ଭଗବାନଙ୍କୁ ସ୍ମରଣ କରିଥିଲେ। ସେତିକି ବେଳେ ପାଇଲଟ ଘୋଷଣା କରିଲେ ଯେ ବିମାନଟିକୁ ଜରୁରୀକାଳୀନ ଭୁବନେଶ୍ୱରରେ ଅବତରଣ କରାଯିବ। ଏହାପରେ କିଛି ସମୟ ପରେ ପାଇଲଟ ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦରରେ ସଫଳତା ସହକାରେ ଅବତରଣ କରାଇଥିଲେ।